ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଏହି ଚ୍ୟାନେଲରେ ଆଜି ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ଯଦି ରାଶିଫଳ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆଗକୁ ସେୟାର ମଧ୍ୟ କରି ଲାଇକ୍ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି ବାର ସମ୍ପର୍କରେ ଓ ଘାତ ରାଶି ସମ୍ପର୍କରେ। ଆଜି କୁମ୍ଭ 26 ଦିନ ଶୁକ୍ରବାର, ଚୈତ୍ର କୃଷ୍ଣ ପକ୍ଷ ତୃତୀୟା ତିଥି 9ଟା ବାଜି 44 ମିନିଟ ପର୍ଯ୍ୟନ୍ତ ରାତ୍ର, ପରେ କୃଷ୍ଣ ଚତୁର୍ଥୀ ତିଥିର ପ୍ରବେଶ। ଆଜି ଚିତ୍ରା ନକ୍ଷତ୍ର, ବୁଦ୍ଧି ଯୋଗ ରହିଅଛି 8ଟା ବାଜି 38 ମିନିଟ ରାତ୍ର ପର୍ଯ୍ୟନ୍ତ, ପରେ ଧ୍ରୁବ ଯୋଗର ପ୍ରବେଶ ହେଉଛି। ଆଜିର କରଣ ବଣିଜ ରହିଅଛି ଦିବା 9ଟା ବାଜି 23 ମିନିଟ ପର୍ଯ୍ୟନ୍ତ, ପରେ ବିଷ୍ଟିକରଣର ପ୍ରବେଶ। ଆଜି କନ୍ୟା ରାଶିରେ ଚନ୍ଦ୍ର ରହୁଅଛନ୍ତି ସନ୍ଧ୍ୟା 6ଟା ବାଜି 38 ମିନିଟ ପର୍ଯ୍ୟନ୍ତ, ପରେ ତୁଳା ରାଶିକି ଗମନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ତିଥିବାର ସମ୍ପର୍କରେ। ଏବେ ଆମେ ଜାଣିବା ଆଜି ଘାତ ବା ରାଶି ସମ୍ପର୍କରେ। ଆଜି ଯଦି ଆମେ ଦେଖିବା, ମୁଖ୍ୟତଃ ତିନି ଗୋଟି ରାଶିର ଘାତ ବାର ରହିଅଛି। ବିଛା, ଧନୁ ଓ ମୀନ ରାଶିର ଘାତ ବାର ଆଜି ରହିଅଛି। ଏହି ତିନି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଜଗି ରଖି ଆଜି ଚଳନ୍ତୁ। ଶାରୀରିକ, ମାନସିକ ଆଘାତ ଆଜି ଆପଣଙ୍କୁ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କାଳ ବିଳମ୍ବ ନ କରି ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଲାଗି ଆଜି ଦିନଟି ଠିକ ଠାକ ରହିବ। କୌଣସି ବିଶେଷ କାର୍ଯ୍ୟ ଅତି ଶୀଘ୍ର ଆପଣ କରିନେବେ। ଜୀବନ ସାଥୀ ଓ ପରିଜନଙ୍କ ସ୍ନେହ ପ୍ରାପ୍ତ କରିବେ। ପଢା ଲେଖାରେ ସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ କ୍ୟାରିୟର ପ୍ରସଙ୍ଗରେ କିଛି ଭଲ ହୋଇପାରେ। ବନ୍ଧୁଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆଜି ଆଲୋଚନା କରିବେ। ଖର୍ଚ୍ଚକୁ ନେଇ ଆଜି ଆପଣଙ୍କର ଚିନ୍ତା ବଢିପାରେ। ଉନ୍ନତି ଲାଗି ନୂଆ ସାଧନ ଆପଣ ପାଇବେ। ପାରିବାରିକ ଜୀବନ ସୁଖକର ହେବ। ଅଫିସରେ କର୍ତ୍ତବ୍ୟ ଆପଣଙ୍କର ବଢିବ। ପ୍ରେମ ବେପାର ପାଇଁ ଦିନଟି ଆଜି ଆପଣଙ୍କର ଭଲ ରହିଅଛି। ଦର୍ଶକ ବନ୍ଧୁ, ଏବେ ଆମେ ବୃଷ ରାଶି ସମ୍ପର୍କରେ ଜାଣିବା। ଆର୍ଥିକ ଲାଭ ପାଇଁ ଭଲ ଦିନଟି ଆଜି ଆପଣଙ୍କ ପାଇଁ। ଜ୍ଞାନ ଓ ବୁଦ୍ଧି ବଳ ପ୍ରୟୋଗ କରନ୍ତୁ, ସଫଳତା ଆପଣ ପାଇବେ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଖେଳାଳିଙ୍କ ପ୍ରଦର୍ଶନ ଆଜି ବଢିଆ ରହିବ। ଅଧିକ ଚେଷ୍ଟା କରନ୍ତୁ, କାର୍ଯ୍ୟରୁ ଭଲ ଫଳାଫଳ ପାଇବେ। ଆୟର ନୂଆ ସ୍ରୋତ ସାମ୍ନାକୁ ଆସିବ। ରାଜନୀତିରେ ମହତ୍ୱାକାଂକ୍ଷା ପୁରା ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ବ୍ୟବସାୟରେ କୌଣସି ଲୋକଙ୍କ ଠାରୁ ସାହାଯ୍ୟ ଆପଣ ପାଇବେ। ପ୍ରେମ ପ୍ରସଙ୍ଗରେ ପ୍ରଗାଢ଼ତା ଆପଣଙ୍କର ଆଜି ଆସିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆର୍ଥିକ ଲାଭ ପାଇବା ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କୌଣସି ବଡ଼ ସଉଦା ହୋଇପାରେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ପାରିବାରିକ ବିବାଦରୁ ନିବୃତ୍ତ ରୁହନ୍ତୁ। ଆଜି ଜରୁରୀ କାମରେ ସଫଳତା ଆପଣଙ୍କୁ ମିଳିବ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ। ବେପାରୀ ବର୍ଗଙ୍କୁ ଅଚାନକ ଧନ ଲାଭ ହେବାର ମଧ୍ୟ ଆଜି ଦେଖାଦେଉଅଛି। ଖୋଦକୁ ଶକ୍ତିଶାଳୀ ଅନୁଭବ କରିବେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ ମଧ୍ୟ ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ଆମେ କର୍କଟ ରାଶି ସମ୍ପର୍କରେ ଆସନ୍ତୁ ଜାଣିନେବା। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ନୂଆ ବିଦ୍ୟୁତ ଉପକରଣ କିଣିପାରନ୍ତି। ଜୀବନ ସାଥୀଙ୍କ ସହିତ ଆଜି ରୋମାଣ୍ଟିକ ମନୋଭାବରେ ଆପଣ ରହିବେ। ପ୍ରତିଟି କାମରେ ଉତ୍କର୍ଷ ପ୍ରଦର୍ଶନ ଆପଣ କରିବେ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ସ୍ୱଚ୍ଛଳ ହେବ। ଚାକିରି ସମ୍ପର୍କରେ ଶୁଭ ସଂକେତ ଆପଣଙ୍କୁ ଆଜି ମିଳିବା ହେତୁ ଖୁସିର ମାହୋଲ ଆପଣଙ୍କର ପରିବାରରେ ରହିବ। ଆପଣଙ୍କ ଭଲ ବ୍ୟବହାର ଦ୍ୱାରା ଆଖପାଖରେ ଥିବା ଲୋକମାନେ ଖୁସି ହେବେ। ବ୍ୟବସାୟରେ ସୁଧାର ଆଣିବେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରୀତିମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ଉର୍ଜା ଓ ପ୍ରେରଣାରେ ଭରି ରହିବେ। କ୍ୟାରିୟର ଗଢିବା ପାଇଁ ନୂଆ ପ୍ରସ୍ତାବ ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ମହିଳାମାନେ ଖୁସିର ସହିତ ଜିନିଷପତ୍ର କିଣିବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଠିକ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଛାତ୍ରଙ୍କ ଲାଗି ଦିନଟି ଆଜି ସର୍ବୋତ୍ତମ ରହିଅଛି। ବ୍ୟବସାୟ ପାଇଁ ଭାବିଥିବା କାମ ପୁରା ହେବ। ନୂଆ ଲୋକଙ୍କ ସହିତ ମିଶିବାର ଅବସର ଆପଣ ପାଇବେ। ଜୀବନସାଥୀଙ୍କ ସହିତ ତାଳମେଳ ବଜାୟ ରହିବ ଆଜି ଆପଣଙ୍କର। ଏବେ ଜାଣିବା ଦର୍ଶକ ବନ୍ଧୁ, ଆମେ କନ୍ୟା ରାଶି ସମ୍ପର୍କରେ।
ଦୁନିଆକୁ ଜିଣି ନେବାର ଉତ୍ସାହ ଆପଣଙ୍କ ଭିତରେ ରହିବ। ଅର୍ଥ ସମ୍ବନ୍ଧିତ କାମ ଆଜି ଆପଣଙ୍କର ପୁରା ହେବ। ପରିବାରରେ ଢେର ସାରା ଖୁସି ଆପଣଙ୍କର ଆଜି ଆସିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ବେପାରରେ ଆଶାନୁରୂପକ ଫଳ ଆପଣ ପାଇବେ। ଅଫିସରେ ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ। କମ ପରିଶ୍ରମ କରି ଯଥେଷ୍ଟ ଲାଭ ଆପଣ ପାଇବେ। ଆପଣଙ୍କ ପ୍ରାର୍ଥନାକୁ ଉପରିସ୍ଥିତ କର୍ମଚାରୀ ଗୁରୁତ୍ୱର ସହିତ ବିଚାର ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ତୁଳା ରାଶି ସମ୍ପର୍କରେ। ଧ୍ୟାନ ଯୋଗରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ସାଙ୍ଗ ସହିତ ହସ ଖୁସିରେ ସମୟ କଟିବ। ଆମଦାନୀ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଚାକିରିରେ ଦୂର ସ୍ଥାନକୁ ବଦଳି ହୋଇପାରେ। ବହୁଦିନର ଅସୁବିଧା ଦୂର ହେବ। ଚାକିରିଜୀବୀଙ୍କୁ ଅଫିସରେ ଭଲ ଖବର ମଧ୍ୟ ଆଜି ମିଳିବ। ଅଧସ୍ତନ କର୍ମଚାରୀ ଆପଣଙ୍କ ଠାରୁ କାମ ଶିଖିବାକୁ ଚାହିଁବେ। ଦେବ ଦର୍ଶନ ଆଜି କରିବାର ଯୋଗ ଆପଣଙ୍କର ଦେଖାଦେଉଅଛି। ସନ୍ତାନଙ୍କ ଠାରୁ ଖୁସି ଖବର ପାଇବେ। ବ୍ୟବସାୟରେ ଚୁକ୍ତିପତ୍ର ହୋଇପାରେ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଜୀବନରେ ଲାଗି ରହିଥିବା ସଂଘର୍ଷ ସମାପ୍ତ ହେବ। ବ୍ୟବସାୟରୁ ଆଶାଠୁ ଅଧିକ ଲାଭ ମଧ୍ୟ ଆପଣଙ୍କର ହେବ। ପରିବାର ସହିତ ହସ ଖୁସିରେ ସମୟ ଆପଣଙ୍କର କଟିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। ନୂଆ କାମରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ପରିବାରରେ ସମସ୍ତଙ୍କ ସହିତ ସମ୍ବନ୍ଧ ଭଲ ରହିବ। ସାମାଜିକ ଉତ୍ସବରେ ଯୋଗ ଦେବାକୁ ସମୟ ଆପଣଙ୍କର ଆଜି ଦେବା ପାଇଁ ପଡ଼ିବ ଆପଣଙ୍କୁ। ବ୍ୟବସାୟରେ ଉନ୍ନତି ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଭାଗ୍ୟ ଆପଣଙ୍କର ସାଥ ଦେବ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଚାକିରିଆଙ୍କ ଲାଗି ଦିନଟି ଅନୁକୂଳ ରହିବ। ପଦୋନ୍ନତିର ପୂର୍ବାଭାସ ପାଇବେ। ସ୍ୱାସ୍ଥ୍ୟ ଭଲ ଆଜି ଆପଣଙ୍କର ରହିବ। ସାରାଦିନ ସୁସ୍ଥ ଓ ସବଳ ଆପଣ ଆଜି ଅନୁଭବ କରିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଘରକୁ ବନ୍ଧୁ ଆସିବା ଯିବା ଆପଣଙ୍କର ଲାଗି ରହିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ଆପଣଙ୍କର ଆଜି ବଢିପାରେ। ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନଙ୍କୁ ଆଜି ଅଧିକ କିଛି କାମ କରିବା ପାଇଁ ପଡିପାରେ। ଉନ୍ନତିର ନୂଆ ମାର୍ଗ ଖୋଲିବ। ବୈବାହିକ ଜୀବନରେ ମନର ଆବେଗ ସମାପ୍ତ ହେବ। ଯଦି କୌଣସି କଥାକୁ ନେଇ ଚଳଚଞ୍ଚଳ ଅଛି ଆପଣଙ୍କର ମନ, ଆଜି ସେ କଥା ସମାଧାନ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ପୂଜାର୍ଚ୍ଚନାରେ ଅଧିକ ସମୟ ଆପଣଙ୍କର ବିତିବ। ମହତ୍ୱପୂର୍ଣ୍ଣ କଥା ଉପରେ ଲୋକମାନଙ୍କ ସହିତ ଆଲୋଚନା କରିବାର ସୁଯୋଗ ଆପଣଙ୍କୁ ମିଳିବ। ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିପାରେ। ଦାମ୍ପତ୍ୟ ଜୀବନରେ ଆପୋଷ ପ୍ରେମ ଆଜି ନିଜ ଭିତରେ ପରସ୍ପରର ପ୍ରେମ ଆଜି ବଢିବ। ନିଜର କ୍ୟାରିୟରକୁ ନେଇ ମାନସ ମନ୍ଥନ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ସାହାଯ୍ୟକାରୀ ସାବ୍ୟସ୍ତ ହେବ। ବେପାରୀମାନଙ୍କୁ ଆଜି ବେପାରରେ ଅଧିକ ଧନ ପ୍ରାପ୍ତ ହେବାର ମଧ୍ୟ ଦେଖାଦେଉଅଛି। ଭବିଷ୍ୟତ ସମ୍ପର୍କରେ ଶୁଭ ସମାଚାର ଆପଣ ପାଇବେ। ଚାକିରିଜୀବୀଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଦାମ୍ପତ୍ୟ ସମ୍ବନ୍ଧ ସୁଖରେ ପରିପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ନିଜର ଜିଦ୍ ବଜାୟ ରଖିବା ପାଇଁ ବିବାଦ କରନ୍ତୁ ନାହିଁ। ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଅଫିସରେ ସାବଧାନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଆଶା ପୂରଣ ହେବାର ଯୋଗ ରହିଛି। ଲୋକଙ୍କ ବିଶ୍ୱାସ ଆପଣଙ୍କର ଉପରେ ରହିବ। ବ୍ୟବସାୟିକ ଯାତ୍ରା ଫଳପ୍ରଦ ମଧ୍ୟ ଆଜି ହେବ। ଜୀବନ ସାଥୀଙ୍କ ସମର୍ଥନ ଓ ପ୍ରେମ ଆପଣ ପାଇବେ। ସବୁ କାମ ମନୋପଯୋଗରେ କରିବେ। ସମାଜର ବିଭିନ୍ନ ସ୍ତରରେ ଲୋକଙ୍କ ସହିତ ଆପଣ ଆଜି ମିଶିବାର ସୁଯୋଗ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ରାଜନୀତିରେ ଉଚ୍ଚ ପଦ ପ୍ରାପ୍ତ ହେବ। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭ ହେବ। ଛାତ୍ରୀଙ୍କର ଅଧ୍ୟୟନରେ ମନ ଆଜି ଲାଗି ରହିବ। ଛାତ୍ରମାନଙ୍କର ଟିକେ ଅମନଯୋଗ ହେଇପାରେ ବିଦ୍ୟା କ୍ଷେତ୍ରରେ ଆଜି। ବେପାର ବୃତ୍ତିରେ ଆଶାନୁରୂପ ଫଳ ପାଇବେ। ଆର୍ଥିକ ସ୍ଥିତି ମଜବୁତ ରହିବ ଆପଣଙ୍କର। ଘରକୁ ଅତିଥି ଆସିବା ହେତୁ ପରିବାରରେ ଆନନ୍ଦ ଉଲ୍ଲାସ ଦେଖା ଦେବାର ସମ୍ଭାବନା ବହୁତ ମାତ୍ରାରେ ରହିଅଛି। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗି ରହିବ। ବଡ଼ଙ୍କ ପରାମର୍ଶ ନେଇ ନୂଆ କାମ କରନ୍ତୁ। ବ୍ୟବସାୟରେ ଧନ ଲାଭ ହେବ ନିଶ୍ଚିତ ଭାବରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଆଜିର ରାଶିଫଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରୁଅଛି। ଜୟ ଜଗନ୍ନାଥ।